ବରିଷ୍ଠ ନାଗରିକମାନଙ୍କୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନଠାରୁ ଶିରିଡି ନାସିକ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ରାଜ୍ୟ ସରକାରଙ୍କର ତୀର୍ଥ ଟ୍ରେନ୍। ଏହି ଅବସରରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ଯୋଗଦେଇ ପତାକା ଦେଖାଇ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ରାଜ୍ୟ ସରକାର 2016 ମସିହାରୁ ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ତୀର୍ଥଯାତ୍ରା ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରାଯାଇଛି। ଚଳିତ ବର୍ଷ ପ୍ରାୟ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଶିରିଡି, ନାସିକ, ଦକ୍ଷିଣକାଳୀ, କାମାକ୍ଷା, ଅଯୋଧ୍ୟା, ବାରାଣାସୀ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼ ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଏବଂ 25 ଜଣ ଏସ୍କର୍ଟ ଅଫିସର ଯାତ୍ରା ଆରମ୍ଭ କରିଛନ୍ତି।
ଆଜି ଆମର ବରିଷ୍ଠ ନାଗରିକ ପ୍ରାୟ 800 ପାଞ୍ଚଟା ଜିଲ୍ଲାରୁ ଆଉ ଗଞ୍ଜାମ ଜିଲ୍ଲାର 440 ଆଉ ବ୍ରହ୍ମପୁରରୁ 190 ଲୋକ ଆଜି ଯାଉଛନ୍ତି। ବ୍ରହ୍ମପୁରରୁ ବାହାରି ଶିରିଡି, ଶିରିଡି ପରେ ନାସିକ, ସେଇଠି ଆଖପାଖ ଅଞ୍ଚଳରେ କିଛି ଟୁରିଜମ ପ୍ଲେସ୍ ଆଉ ମନ୍ଦିର ସବୁ ବୁଲିକି ପୁଣି 2 ତାରିଖରେ ତାଙ୍କେ ଫେରିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏ ଜର୍ଣ୍ଣିଟା, ଯାତ୍ରାଟା ଶୁଭମୟ ହଉ, ସୁରୁଖୁରୁରେ ଯାଇ ସୁରୁଖୁରୁରେ ଆସନ୍ତୁ ଆଉ ଶାନ୍ତିରେ ଆସନ୍ତୁ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମର ବ୍ରହ୍ମପୁରଠୁ 800 ଜଣ ତୀର୍ଥଯାତ୍ରୀଗଣ ଆଜି, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଗଣ ଆଜି ନାସିକ ଏବଂ ଶିରିଡି ଅଭିମୁଖେ ଯାତ୍ରା କରୁଛନ୍ତି। ସେମାନେ 2 ତାରିଖ ଦିନ ଆସିକି ଫେରିବେ। ଏହା ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି, ସବୁ ପ୍ରକାର କୋଅର୍ଡିନେସନ କରାହେଇଛି। 25 ଜଣ ନୋଡାଲ ଅଫିସର ଯାଉଛନ୍ତି, ମେଡିକାଲ ଅଫିସର ଯାଉଛନ୍ତି। ଆମେ ଇନ୍ ଆଡଭାନ୍ସ ସବୁ କିଛି ପ୍ଲାନିଂ କରିଛୁ, IRCTC ସହିତ କୋଅର୍ଡିନେସନ କରିଛୁ, ଯେମିତି ତାଙ୍କ ଯିବା, ରହିବା, ଆସିବାରେ କୌଣସି ଅସୁବିଧା ନ
ନିଶ୍ଚିତ ଭାବରେ ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଯୋଜନା ଆରମ୍ଭ କରାଯାଇଛି, ତା ନିଶ୍ଚିତ ଭାବରେ ଏକ ସୁନ୍ଦର ଯୋଜନା ଏବଂ ସୁନ୍ଦର ଅଭିପ୍ରାୟ, ମାନେ ଯେଉଁ ଚାଲିଛି ପ୍ରୟାସ ଭଲ ସୁନ୍ଦର। ଆଉ ଆଜି ଏଇ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଗଞ୍ଜାମ ଜିଲ୍ଲାରୁ 800 ଯାତ୍ରୀ ଶିରିଡି ଅଭିମୁଖେ ଯାତ୍ରା କରିଛନ୍ତି। ତ ସମସ୍ତ ଯାତ୍ରୀଙ୍କର ମୁଁ ମଙ୍ଗଳମୟ ଯାତ୍ରା କାମନା କରୁଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏଇଭଳିଆ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରବର୍ତ୍ତୀ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ମାର୍ଚ୍ଚ 8 ତାରିଖରେ ଅଯୋଧ୍ୟା ଅଭିମୁଖେ ଯିବ। ତ ଏଇଭଳିଆ ପ୍ରୟାସ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ, ବରିଷ୍ଠ ନାଗରିକଙ୍କୁ ସୁବିଧା ଦେବା ପାଇଁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାର ତରଫରୁ, ରାଜ୍ୟ ସରକାର ପାଖରେ ଆମେ ନିଶ୍ଚିତ ଭାବରେ ଚିରକୃତଜ୍ଞ ଜ୍ଞାପନ କରୁଛୁ।
ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।